ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ସରି, ଆପଣମାନଙ୍କୁ ମୋ ବ୍ଲଗ୍ଟା ଲେଟ୍ରେ ପବ୍ଲିଶ ହେଇବ, କାରଣ ଏଇଟା ଭ୍ୟାଲେଣ୍ଟାଇନ୍ସ ଡେର, ସରସ୍ୱତୀ ପୂଜାର କିଛିଟା ପାର୍ଟଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିଥିଲି ଆଉ ବାକିଟା ଥିଲା ଯେଉଁଟାକି ମୁଁ ଲେଟ୍ରେ ଆପଣମାନଙ୍କ ସାଥିରେ ସେୟାର କରୁଛି। ଦେଖନ୍ତୁ, ଆଜି ଥିଲା ସରସ୍ୱତୀ ପୂଜା। ଯେମିତିକି ଜାଣିଥିବେ, ସବୁ ବିନା ପିଆଜ ରସୁଣରେ ବନାନ୍ତି ଖାଇବା, ସେମିତି ମୁଁ ବି ଆସି ବନେଇ ଦେଇଥିଲି। ଆଉ ଇଏ ମୋତେ କହିଥିଲେ ସବୁ ବିନା ପିଆଜ ରସୁଣ ବନାଅ, ସବୁ ବନେଇବାକୁ ଚେଷ୍ଟା କରିଥିଲି। ଯେମିତିକି ଦେଖୁଛନ୍ତି, କୁକର୍ରେ ମୋର ଡାଲି ବସେଇ ଦେଇଛି, ମିଠା ଡାଲି ପୁରୀ ଷ୍ଟାଇଲ୍ର। ଆଉ ବସିଯାଇଛି ମୋର ମିଠା ଡାଲି। ଏବେ ପ୍ୟାନ୍ ବସେଇକି ମୁଁ ତେଲ ପକାଇ ନେଉଛି। ଯାହା ବି ମୁଁ ଆଜି କରିଥିଲି ନା, ସବୁ ମୁଁ ସାଧାରେ କରିଥିଲି, ତ ସେଥିପାଇଁ ଦେଖିବେ ମୁଁ ଜମା ବି ୟୁଜ୍ କରିନି ପିଆଜ ରସୁଣର। ସୋ ମୁଁ ଏବେ ତେଲ ପକାଇ ନେଲି, ଅଲିଭ୍ ଅଏଲ୍, ସେଥିରେ କିଛି ମୁଁ ଘିଅ ମଧ୍ୟ ପକାଇ ନେଲି। ତ ତାକୁ ମୁଁ କିଛି ସମୟ ଛାଡ଼ିଦେବି ଟିକେ ଗରମ ହେବାକୁ। ଯେତେବେଳେ ସେଇଟା ଗରମ ହେଇଯିବ, ଘିଅ ଯେତେବେଳେ ଗରମ ହେଇଗଲା, ମୁଁ ସେଥିରେ କିଛି କଟିଂ ଭେଜିଟେବଲ୍ସ ମୁଁ ନେଇଯାଇଥିଲି, ଗାଜର ଆଉ ମଟର। ମୁଁ ଆକ୍ଚୁଆଲି ପୁଲାଉ ବନେଇବାର ଥିଲା। ଇଏ ମୋତେ କହିଲେ ପୁଲାଉ ମିକ୍ସ ଭାଜି, ମାନେ ସବଜି ଯେଉଁ ମିକ୍ସଟା, ମିକ୍ସ ତରକାରୀ ଆଉ ସବୁ ବନେଇବାକୁ। ତ ସେଥିଲାଗି ମୁଁ ସବୁ ଡାଲି ଫାଲି ସବୁ ସାଧାରେ ବନେଇଥିଲି। ଆଉ ଏଇଟା ପୁଲାଉ ପାଇଁ ମୁଁ ଦେଖନ୍ତୁ ଲୁଣ ଫୁଣ ପକାଇକି ଭାଜି ଦେଇଥିଲି ଚାଉଳ, କାହିଁକିନା ଚାଉଳକୁ ଭାଜିଲେ ଚାଉଳ ଗୋଟା ଗୋଟା ରୁହେ ଆଉ ଭଲ ରୁହେ, ପଲଉଟା ବଢ଼ିଆ ହୁଏ। ଆଉ ମୁଁ ଚାଉଳ ଫାଉଳ ଭାଜିକି ସବୁ ନା ମୁଁ ରାଇସ୍ କୁକର୍ରେ ଦେଇ ଦେଇଥିଲି। ଦେଖନ୍ତୁ, ମୁଁ ରାଇସ୍ କୁକର୍ରେ କେମିତି ଦେଉଛି ଆଉ କେତେ ପରିମାଣରେ ପାଣି ଦେଉଛି। ମୁଁ ଯେତିକି ଚାଉଳ ଆଉ ପରିବାରରେ ନେଇଥିଲି, ତା ଜଷ୍ଟ ଟିକେ ଉପରକୁ ପାଣି ଦେଉଛି। ଆଉ ମୁଁ ତା ଦେହରେ ପକାଇ ଦେଇଥିଲି ଟିକେ ଲୁଣ, ଆଉ ଲୁଣ ଦେଇକି ମୁଁ ତାକୁ ଦେଇଦେଲି ହ୍ୱାଇଟ୍ ରାଇସ୍ ମୋଡ଼୍ରେ ଆଉ କିଛି ସମୟ ପାଇଁ ଛାଡ଼ିଦେଲି। ସେଇ ଲଗଭଗ 15 ମିନିଟ୍ ଭିତରେ ମୋର ପୁଲାଉ ବନେଇକି ରେଡ଼ି ହେଇଯାଇଥିଲା। ଆଉ 2 ଘଣ୍ଟା 3 ଘଣ୍ଟା ମାନେ ଏମିତି ଗରମ ହିଁ ରହିବ। ତାପରେ ପୁଲାଉ ବନେଇ ସାରିଲା ପରେ ମୁଁ ନା ପଳେଇ ଆସିଥିଲି ଟମାଟୋ ଖଟା କରିବାକୁ, କାହିଁକିନା ଇଏ କହିଲେ ମୋର ନା ସ୍କୁଲରେ ଏମିତି ଖାଆନ୍ତି। ଆକ୍ଚୁଆଲି ଆଉ ଗୋଟେ ଡିଶ୍ଟେ ତାଙ୍କର ତ କମି ରହିଯାଇଥିଲା, ଯେଉଁଟାକି ବନ୍ଧାକୋବି, ସେଇଟା ତ ଆଉ କରିପାରିଲିନି, କାରଣ ଏମିତିରେ ମୁଁ 12ଟା ବେଳେ ରୋଷେଇ ଷ୍ଟାର୍ଟ କଲି ଆଉ ଚୁନୁ ଆସିବାର ଥିଲା 3ଟା ବେଳେ, ତ ତା ପୂର୍ବରୁ ମୋତେ ରୋଷେଇ ସାରିବାର ଥିଲା। ତ ଦେଖନ୍ତୁ, ମୁଁ ବହୁତ ଜଲ୍ଦି ଜଲ୍ଦିରେ ରୋଷେଇ କରୁଥିଲି। ଟମାଟୋ ଖଟା ପାଇଁ ମୁଁ ପକାଇ ଦେଇଥିଲି ଫୁଟଣ, ତା ଦେହରେ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦା ଟିକେ ପକାଇ ଦେଇଥିଲି। ତା ଉପରେ ଟମାଟୋ ଦେଇଦେଲି ଆଉ ଲୁଣ ଲଙ୍କାଗୁଣ୍ଡ ଦେଇକି ତାକୁ ଟିକେ ଭଲରେ ଭାଜିଦେଲି। ଆଉ ତା ସାଙ୍ଗେ ସାଙ୍ଗେ ମୁଁ ଏପଟେ ପରିବା ବି କାଟି ନେଉଥିଲି, କାରଣ ମିକ୍ସ ସବଜି ବି ଯେତେବେଳେ ବନେଇବେ ନା, ମିକ୍ସ ମାନେ ଯେଉଁଟା କାବୁଲି ଚଣା ଦେଇକି ଆମର ବନାନ୍ତି, ଛଙ୍କା ତରକାରୀ ତାକୁ କହନ୍ତି ସେଇଟା, ସେତିକିବେଳେ ଯେତେବେଳେ ବନେଇବେ ତାକୁ କାଟିବାଟା ବି ବହୁତ କଷ୍ଟ, କାରଣ ସବୁ ଜିନିଷ କାଟିବେ, ତାପରେ ତାକୁ ଧୋଇବେ, ଟିକେ ଟିକେ ହାଲକା ହାଲକା ତେଲରେ ଛାଣିବେ, ତାକୁ ବନେଇବେ, ସେଟା ବହୁତ ହି କଷ୍ଟ। ଏପଟେ ମୁଁ କରୁଥାଏ, ଖଟା ବନାଉଥାଏ, ତାପରେ ତାକୁ ଟିକେ କାଟୁଥାଏ, ତ ଏମିତି ମୋର ଚାଲିଥାଏ। ତ ଦେଖୁଥାନ୍ତୁ ମୁଁ କେତେ କଷ୍ଟ ଆପଣମାନଙ୍କ ପାଇଁ କରୁଛି। ସୋ ଆପଣମାନଙ୍କର ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ମୋତେ ନିହାତି ନିହାତି ଦରକାର। ପ୍ଲିଜ୍, ଯେଉଁମାନେ କରିଦେଇଛନ୍ତି ବହୁତ ଧନ୍ୟବାଦ ଭାଇ ଭଉଣୀମାନେ, ଆଉ ଯେଉଁମାନେ ନ କରିଛନ୍ତି ପ୍ଲିଜ୍ କରିଦେବେ। ଦେଖନ୍ତୁ, ମୁଁ ମିକ୍ସ ଭଜା ପାଇଁ ଆଳୁ, ମାଟି ଆଳୁ, ସାରୁ, ପୋଟଳ, ଗାଜର ସବୁ ମୁଁ କାଟି ନେଇଛି ଆଉ ଭଲ ଭାବରେ ଧୋଇ ନେଇଛି। ତା ସାଙ୍ଗରେ ମୁଁ ବାଇଗଣ, ବିନ୍ସ, କାବୁଲି ଚଣା, କୋବି ତାକୁ ମଧ୍ୟ କାଟିକି ଭଲ ଭାବରେ ଧୋଇ ଦେଇଥିଲି। ଆଉ ଦେଖାଉଥିଲି ମୁଁ ଏଇଗୁଡ଼ା ସବୁ କାଟିବାକୁ ଆଉ ବାକି ଅଛି, ଆଉ ଏତିକି ମୁଁ କାଟି ଦେଇଛି। ତ ଦେଖନ୍ତୁ, ମୁଁ ସାଙ୍ଗରେ କାଟୁଛି, ଏପଟେ ଟମାଟୋ ଖଟା ବସେଇ ଦେଇଛି, ଏପଟେ ତାକୁ ହାଲକା ବି ଭାଜିବା ଲାଗି ଛାଣି ଦେଇଛି। ଆକ୍ଚୁଆଲି ଗୋଟେ ଗୋଟେ ଛାଣିକି କଲେ ଭଲ ହୁଏ, କିନ୍ତୁ ମୋ ପାଖରେ ଆଉ ସେଦିନ ଟାଇମ୍ ହିଁ ନଥିଲା, କାରଣ 12ଟା 1 ବାଜି ଯାଇଥିଲା ମୋର ତରକାରୀ ହେଲା ବେଳକୁ। ତା ଦେହରେ ପୁଣି ମୋତେ କାଟିକି ଆହୁରି ଏତକ ବନେଇବାର ଥିଲା। ସେଗୁଡ଼ା ସବୁ ବନେଇବାଟା ଭାରି କଷ୍ଟ, କାରଣ ସବୁତକ କାଟିକି ବନେଇବା ବହୁତ ଡିଫିକଲ୍ଟ ଥିଲା। ତ ସେଥିପାଇଁ ମୁଁ ଦେଖନ୍ତୁ ସାଙ୍ଗରେ ସାଙ୍ଗରେ ମୁଁ ତାକୁ ଚଲେଇ ନେଉଛି। ପୁଣି ଏପଟେ ହଁ, ମୋର ଟମାଟୋ ଖଟା କରୁ କରୁ ଜିରା ଲଙ୍କାଗୁଣ୍ଡ ସରିଗଲା। କେମିତି ପୁଣି କରିବି? ଜିରା ଲଙ୍କାଗୁଣ୍ଡ ପାଇଁ ମୁଁ କ'ଣ କଲି, ପ୍ୟାନ୍ଟେ ବସେଇଦେଲି। ପୁଣି ଜିରା ଲଙ୍କା ସବୁ ଭାଜି ଭୁଜି ଭଲସେ ତାର ସାଙ୍ଗେ ସାଙ୍ଗେ ଗୋଟେ ଗ୍ରାଇଣ୍ଡ କରିକି ଗୁଣ୍ଡଟା କରିଦେଲି, କାରଣ ସାଙ୍ଗେ ସାଙ୍ଗେ ଗୁଣ୍ଡ କରି ପକାଇଲେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଥାଏ। ତ ମୁଁ ଗୁଣ୍ଡ କରି ପକାଇଦେଲି। ମିଠା ଡାଲି କରିଥିଲି, ତାକୁ ମଧ୍ୟ ଛୁଙ୍କ ମାରିବାକୁ ରଖିଦେଲି। ତ ତା ଭିତରେ ମୋର ପରିବା ଭାଜିକି ରେଡ଼ି ହେଇଯାଇଥିଲା। ତ ମୁଁ ପରିବା ଗୁଡ଼ାକୁ କାଢ଼ି ଦେଉଛି ଏବେ। ଦେଖନ୍ତୁ, ମୋ ପରିବାର କାଢ଼ି ଦେଉଛି ଆଉ କାମ ଗୁଡ଼ାକ ବି ବହୁତ ତେଜରେ କରୁଥିଲି, କାହିଁକିନା ମୋତେ 3ଟା ଭିତରେ ସବୁ ରୋଷେଇ ସାରିକି ଚୁନୁକୁ ଯିବାକୁ ଆଣିବାକୁ ଥିଲା। ତ ଏସବୁ କାମ ମୋର ଗୋଟେ ବେଳେ ଚାଲିଥିଲା ଆଉ ତା ଭିତରେ ମୋତେ ବାକି ସବୁ କାମ ସାରିବାର ଥିଲା। ତ ଦେଖନ୍ତୁ, ମୋର ତ କୋବି ଫୋବି ସବୁ ଧୁଆ ହେଇଯାଇଛି, କଟା ହେଇକି ସେଇ ଟାଇମ୍ ପିରିୟଡ଼ରେ, ଆଉ ମୋର ପୋଲାଉ ବନେଇକି ରେଡ଼ି ହେଇଥିଲା ଆଉ ଏକ ନମ୍ବର ପୋଲାଉ ହେଇଥିଲା। ଓଫୋ, ମୁଁ ରାତିରେ ମଧ୍ୟ ମୋର ଗୋଟେ ଫ୍ରେଣ୍ଡ ଆସିଥିଲା, ମୁଁ ତା ପାଇଁ ବନେଇଥିଲି ଆଉ ସିଏ ବି ଖାଇକି କହିଲେ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ମୋ ପୁଲାଉ କେମିତି ରାଇସ୍ କୁକର୍ରେ ଖିଲା ଖିଲା ଗୋଟା ଗୋଟା ହେଇଛି। ହଁ।
ମୁଁ ଟିକେ ହାଲକା ସୁଗାର ଦେଇଥିଲି, because ଟିକେ ହାଲକା ମିଠା ହେଲେ ପୁଲାଉଟା ବହୁତ ହି ଟେଷ୍ଟି ହୁଏ, ବହୁତ ହି ବଢ଼ିଆ ଲାଗେ। ତ ଦେଖନ୍ତୁ, ମୋର ପୁଲାଉ କେମିତି ବନିକି ରାଇସ୍ କୁକର୍ରେ ରେଡ଼ି ହେଇଗଲା। ଆପଣମାନେ ଯିଏ ବି ଜାଣିବାକୁ ଚାହୁଁଛନ୍ତି କେମିତି ରାଇସ୍ କୁକର୍ରେ ପୁଲାଉ ବନାଯାଏ, ମୋତେ ନିଶ୍ଚିତ ଭାବରେ ପିଙ୍ଗ କରିବେ, ମୁଁ ଆପଣମାନଙ୍କୁ ଜଣାଇଦେବି କେମିତି ବନାଯାଏ ରାଇସ୍ କୁକର୍ରେ ପୁଲାଉ। ଆଉ ଦେଖନ୍ତୁ, ମୋର ତ ସେପଟେ ଭଜା ଚାଲିଛି, ଏପଟେ କଟା ଚାଲିଛି। ମୋର ତ ମିକ୍ସ ତରକାରୀ ଯେ ଟାଇମ୍ ହିଁ ନେଇଗଲା, ଏତେ ଟାଇମ୍, ମାନେ ହାଫ୍ ଆନ୍ ଆୱାରରୁ 45 ମିନିଟ୍ସ ମୋର ସେଇଥିରେ ଗଲା। ବାଇଗଣ ଫାଇଗଣ କାଟି ଦେଇଥିଲି ଆଉ ମୁଁ ମସଲାରେ ଦେଇଥିଲି ପୋସ୍ତ, ଅଦା, ଜିରା, ବାସ୍ ଏତିକି ଦେଇକି ମୁଁ ବନେଇଥିଲି। ଆଉ ଏଇଟା ଦେଖନ୍ତୁ, ଗୋଟେ ଆଣିକି ରଖିଦେଲି। ଏଇଟା ହେଉଛି ଡ୍ରାଏ ଗ୍ରାଇଣ୍ଡର ମୋର। ଏଇଥିରେ ମୁଁ ଯାହା ବି କିଛି ଗ୍ରାଇଣ୍ଡ କରେ, ଡ୍ରାଏରେ ହିଁ ଗ୍ରାଇଣ୍ଡ କରେ। ଏଥିରେ ମୁଁ ଆପଣମାନଙ୍କୁ ଦେଖାଉଛି, ଜିରା ଲଙ୍କା ଗୁଣ୍ଡ ଥିଲା, ଯେଉଁଟାକି ମୁଁ ଟମାଟୋ ଖଟାରେ ପକାଇକି ଓହ୍ଲେଇବି, କାରଣ ଟମାଟୋ ଖଟାରେ ତ କିଛି ଆଉ ପଡ଼ିବନି। ତ ଜିରା ଲଙ୍କା ଗୁଣ୍ଡ ପଡ଼ିଲେ ତା'ର ଗୋଟେ ଟେଷ୍ଟଟା ବହୁତ ଭଲ ଆସିବ, କାରଣ ବିନା ପିଆଜ ରସୁଣରେ ଯେହେତୁ ହେଇଛି, ତ ସେଥିଲାଗି। ତ ଦେଖନ୍ତୁ, ଟମାଟୋ ଖଟାରେ ମୋର ପକାଇଦେଲି ଆଉ ଟମାଟୋ ଖଟା ଅଲମୋଷ୍ଟ ରେଡ଼ି ହେଇଯାଇଛି ବନିକି। ତ ଖଟା ମିଠା ଟେଷ୍ଟ ତ ଆସେ ଟମାଟୋ ଖଟାର। ଆଉ ଏଇ ଯେଉଁ ଗ୍ରାଇଣ୍ଡରଟା, ଏଇଟା ମୁଁ ଏଇଠୁ ହିଁ ଆଣିଥିଲି, ନ୍ୟୁ ଜର୍ସି ଏଡ଼ିସନ୍ରୁ। ଦେଖନ୍ତୁ, ଏଇଟା ମୁଁ ଚିପିକି ଧରିଲେ ତଳ ସୁଇଚ୍ଟା, ସେଇଟା ଗ୍ରାଇଣ୍ଡ ହେବ, ପୁଣି ଛାଡ଼ିଦେଲେ ସେଇଟା ପୁଣି ନର୍ମାଲ୍ ହେଇଯିବ। ଆଉ ଆପଣ ଯେପର୍ଯ୍ୟନ୍ତ ତା ଲିଡ଼୍ ନ ଦେବେ ନା, ସେ ଗ୍ରାଇଣ୍ଡରଟା ଚାଲିବନି। ଦେଖନ୍ତୁ, ମୁଁ ମଝିରେ ମଝିରେ ପୁଣି ଗୋଳଉଛି ବି, କାରଣ ଭଜା ଯେତେବେଳେ କରୁଛି ନା, ସେଇଟା ଲାଖିଯିବ, କାଳେ ପୋଡ଼ିଯିବ, ତ ସେଥିପାଇଁ କି ମୁଁ ମଝିରେ ମଝିରେ ତାକୁ ଗୋଳଉଛି। ଆଉ ମଝିରେ ମଝିରେ ଏଇ ଯେଉଁ ଜିରା ଲଙ୍କା ଗୁଣ୍ଡ ଆପଣମାନେ ଦେଖିଥିବେ ମୁଁ ଭାଜିଥିଲି, ତାକୁ ଗ୍ରାଇଣ୍ଡ କରିବାକୁ ଦେଉଛି। ମୋର ତ ଗ୍ରାଇଣ୍ଡ ହେଇଗଲା, ମୁଁ ତାକୁ ସାଇଡ଼୍ରେ ରଖିଦେଲି। ଆଉ ତାପରେ ଯେଉଁ ଟମାଟୋ ଖଟା ଥିଲା, ମୁଁ ତାକୁ ତଳକୁ ଓହ୍ଲେଇ ଦେଲି, କାହିଁକିନା ସେଇ ଜାଗା ଛୋଟ ଜାଗାଟା, ଆଉ ଛୋଟ ଜାଗାଟାରେ ବହୁତ କମ୍ ସ୍ପେସ୍, ସେଥିଲାଗି ମୁଁ ବେଶୀ ମେସି କରିବାକୁ ଚାହୁଁନଥିଲି। ମୁଁ ଜଲ୍ଦି ଜଲ୍ଦି କାମ ସାରିବାକୁ ବି ଚାହୁଁଥିଲି, ତା ସାଙ୍ଗରେ ଟମାଟୋ ଖଟାକୁ କାଢ଼ିଦେଲି, ସେଇ ଜାଗାଟା ବି ଖାଲି ହେଇଯିବ। ଆଉ ବଢ଼ିଟା ଏଇଥିପାଇଁ ଭାଜି ନେଉଥିଲି, ବଢ଼ି ତ ବୋଉ ଘରୁ ଦେଇଥିଲା, ଆଉ ଘର ବଢ଼ିର ଟେଷ୍ଟଟା ଆପଣମାନେ ଜାଣିଥିବେ କେତେ ଯେ ଟେଷ୍ଟି ଆଉ କେତେ ସ୍ୱାଦିଷ୍ଟ, ବହୁତ ବଢ଼ିଆ ଲାଗିଲା। ବଢ଼ିଟାକୁ ବି ଭାଜିକି ପକାଇବେ ଆପଣମାନେ ସେମିତି ମିକ୍ସ ଭେଜ୍ ଯଦି ବନାଉଛନ୍ତି। ମୁଁ ବି ମିକ୍ସ ଭେଜ୍ ବନେଇବା ଲାଗି କଡ଼େଇ ବସେଇ ଦେଇ ତା ଦେହରେ ତେଲ ନେଇଗଲି। ତେଲ ନେଇକି ଆଉ ତା ଦେହରେ ଟିକେ ହାଲକା ମୁଁ ଘିଅ ନେଇଥିଲି, କାହିଁକିନା ଘିଅ ନେଲେ ଆପଣଙ୍କୁ ନା ମନ୍ଦିର ମନ୍ଦିର ସ୍ମେଲ୍ ଆସିବ। ତ ମୁଁ ତା ଦେହରେ ନେଇଯାଇଥିଲି ପୋସ୍ତ, ଜିରା, ଟିକେ ଧଣିଆ ଆଉ ଟିକେ ଅଦା, ହଁ, କଞ୍ଚା ଲଙ୍କା। ମୁଁ ଏଇ ପେଷ୍ଟ ନେଇଥିଲି। ଆଉ ତା ଦେହରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇକି, ପାଣି ଦେଇକି ମୁଁ ଫୁଟେଇବାକୁ, ତାକୁ କଷିବାକୁ ରଖିଦେଲି। ମୋର କଷିଆ ହେଇଗଲା ଆଉ କଷା ଚାଲିଛି ଚାଲିଛି, ଆଉ କଷୁଥାଏ ମୁଁ, ସାଇଡ଼୍ ସାଇଡ଼୍ରେ କଷୁଥାଏ ଆଉ ତା ଦେହରେ ଟମାଟୋ ଫମାଟୋ ପକାଉଥାଏ। ଟମାଟୋ ମୁଁ ଯେତିକି ପରିବା ନେଇଥିଲି, ସେଥିରେ ମୁଁ ଦୁଇଟା ଟମାଟୋ ଦେଇଥିଲି। ଆପଣମାନେ ଯେମିତି ପରିବା ନେବେ, ସେମିତି ଟମାଟୋ ଦେବେ। ଟମାଟୋ ଦେଲେ ଭଲ ଲାଗେ। ଆଉ ମୁଁ ସେଥିରେ କିଛି ସବଜି ମସଲା ଦେଇ ଦେଇଥିଲି, କାରଣ ସବଜି ମସଲାରେ ଅନିଅନ୍ ଆଉ ଗାର୍ଲିକ୍ ନଥାଏ। ତ ଯେତେବେଳେ ଇଏ କହିଲେ, ସବୁ ତ ହେଲା, ଟିକେ କ୍ଷୀରି ହେଇଥିଲେ ଭଲ ହେଇଥାନ୍ତା। ତ କ୍ଷୀରି ହେବ, ସେତେବେଳକୁ 1:30 ପରେ 2ଟା ପାଖାପାଖି ହେଲାଣି। ତ କ୍ଷୀରି ମୁଁ କରିବି କେମିତି, ଟାଇମ୍ ତ ନାହିଁ। ମୁଁ ସେଥିଲାଗି କ'ଣ କଲି, ଜଲ୍ଦି ଜଲ୍ଦି ଚାଉଳକୁ କ'ଣ କଲି, ପ୍ରେସରରେ ଟିକେ ଲୁଣ ଦେଇକି ସିଟି ଦେଇଦେଲି। ହାଲକା ଟିକେ ଲୁଣ ନେବେ, ବେଶୀ ଲୁଣ ନେବେନି। ଲୁଣ ଟିକେ ନ ପକାଇଲେ କ୍ଷୀରିରେ ନା ଟେଷ୍ଟ ଆସେନି। ତ କ୍ଷୀରିକୁ ମୁଁ ଦେଇଦେଲି କି ଲୁଣ ଦେଇକି ସିଟି ଦେଇଦେଲି ଆଉ ଏପଟେ କଷି ଚାଲିଲି, କାରଣ ମୋର ତରକାରୀ ବି ମଧ୍ୟ ସେତେବେଳେ ଯାକେ ସରିନଥିଲା। ତରକାରୀ ନ ସରିଲେ ମୁଁ ଛାଡ଼ିକି ଯାଇପାରିବିନି ତାକୁ ଆଣିବାକୁ, ଆଉ ଖାଇବି କେତେବେଳେ? ତ ମୁଁ ସବୁ ପକାଇ ଦେଇକି ତା ଦେହରେ କଷିଦେଲି। ମୁଁ କହିଲି କଷିବାରେ ସେ ତା ଦେହରେ ସିଝିଯିବ। ଆଉ କାବୁଲି ଚଣା ବି ମୁଁ ରଖିଥିଲି, କାରଣ ମୋତେ କାବୁଲି ଚଣା ଦେଇ ମିକ୍ସ ଭେଜ୍ ବନେଇଲେ ଭଲ ଲାଗେ। ଆପଣମାନେ ଚାହିଁଲେ ବହୁତ ସାରା ପରିବା ନେଇପାରିବେ। ଏଇ ମିକ୍ସ ଭେଜ୍ରେ ଆପଣ ବହୁତ ପରିବା ପକାଇ ପାରିବେ। ମିକ୍ସ ଭେଜ୍ରେ ଯେତେ ପରିବା ଚାହିଁଲେ ବି ନେଇପାରିବେ। ଯେଉଁ ଯେଉଁ ପରିବା, କଲରାକୁ ଛାଡ଼ିକି, ଭେଣ୍ଡିକୁ ଛାଡ଼ିକି, ଏମିତି ସବୁ ପରିବାକୁ ଛାଡ଼ିକି ଯେଉଁ ଯେଉଁ ପରିବା ଆପଣମାନଙ୍କର ପସନ୍ଦ, ଯେମିତିକି ମୁଁ ଏଠି ବିଟ୍ ନେଇନି ଆଉ ସଜନା ଛୁଇଁ ନେଇନି, ଆପଣ ଚାହିଁଲେ ସେଗୁଡ଼ା ବି ନେଇପାରିବେ। ଆଉ ମାଟି ଆଳୁ ମୋତେ ମିଳିଲାନି, ମୁଁ ତ ସେଥିଲାଗି ନେଇଯାଇଛି ସୁଇଟ୍ ପଟାଟୋ। ତ ଆପଣମାନଙ୍କୁ ଯାହା ପରିବା ଇଚ୍ଛା, ତ ଆପଣ ନେଇଯିବେ। ତ ଦେଖନ୍ତୁ, ମୁଁ ସବୁ ବାକି ଯାହା ପରିବା କାଟିଥିଲି ସବୁ ପକାଇକି ମୁଁ ଏବେ କଷିବାକୁ ତାକୁ ଛାଡ଼ିଦେଲି। ଦେଖନ୍ତୁ, କଷିଲା ବେଳେ ମୁଁ ଯେଉଁଟା ଦେଇଥିଲି ଢାଙ୍କୁଣୀଟା, ସେଇଟା ଆକ୍ଚୁଆଲି ମୁଁ ଏମିତି କାଟୁଥିଲି ବୋଲି ଦେଇ ଦେଇଥିଲି, ସେଇଟା ପଡ଼ିକି ମୋ ହାତଟା ପୋଡ଼ିଗଲା। ଆଗକୁ ଆଗକୁ ଦେଖନ୍ତୁ କେମିତି ପୋଡ଼ିଲା ମୋ ହାତ, ପୁଣି ଦେଖିବେ। ତ ମୁଁ ଘିଅ ନେଇଗଲି ଡାଲି ଛୁଙ୍କ ପାଇଁ। ଡାଲିଟା ମୁଁ ପୁରା ପୁରୀ ମନ୍ଦିର ଷ୍ଟାଇଲ୍ ଡାଲି ବନେଇବାକୁ ଚାହିଁଥିଲି। ତ ଡାଲି ବନେଇବା ଲାଗି, ପୁରୀ ମନ୍ଦିର ଡାଲି ବନେଇବାକୁ ଟିକେ ଘିଅ ଛୁଙ୍କ ମାରିକି ତାତେ ଟିକେ ହାଲକା ସୋରିଷ ପକାଇଥିଲି ଆଉ ହେଙ୍ଗୁ ପକାଇଦେଲି। ହେଙ୍ଗୁ ପକାଇକି ବାସ୍ ଏତିକି ପକାଇବେ, ଆଉ କିଛି ପକାଇବେନି, କାରଣ ପୁରୀ ମନ୍ଦିର ଡାଲିରେ ହେଙ୍ଗୁ ଦେଇ ଛୁଙ୍କ ମରାଯାଏ ଘିଅରେ। ମରାଯାଏ କି ନ ମରାଯାଏ ମୁଁ ଜାଣିନି, ବଟ୍ ମୁଁ ଏମିତି କଲେ ମୋତେ ପୁରୀ ମନ୍ଦିର ମିଠା ଡାଲିର ଟେଷ୍ଟ ହିଁ ଆସେ।
ତ ମୋର ବନିକି ରେଡ଼ି ହେଇଗଲା ପୁରୀ ମନ୍ଦିର ମିଠା ଡାଲି। ଆଉ ମୁଁ ବନିକି ସେଥିଲାଗି ବନେଇଦେଲି। ତାପରେ ଏପଟେ ଦେଖିଲି ମୋର କ୍ଷୀରି ହେଇଛି କି ନାହିଁ। କ୍ଷୀରିଟା ତ ବନିକି ମାନେ ଯାହା ଯେମିତି ହେଲା ଫୁଟି ଯାଇଥିଲା। ଚାଉଳ ଫୁଟିକି ମାନେ ବହୁତ ଯାଉ ଭଳିଆ ହେଇଯାଇଥିଲା। ଆଉ ତା ଦେହରେ ମୁଁ କ'ଣ କଲି, ପାଣି ବହୁତ ଦେଇଥିଲି। ଆଉ ମୋ ପାଖରେ ଥିଲା ବହୁତ ସାରା ମିଲ୍କ ପାଉଡ଼ର। ମୁଁ ନା ଏଇ କ୍ଷୀରିରେ କ୍ଷୀର ବିଲକୁଲ ଦେଇନି, ମିଲ୍କ ପାଉଡ଼ର ଦେଇକି ମୁଁ କ୍ଷୀରି ବନେଇଥିଲି। ଆଉ ହଁ, ଆପଣ ଦେଖିପାରୁଥିବେ ଘିଅ ଭାସୁଛି, କାରଣ ଘିଅରେ ଭଜାଯାଏ ଚାଉଳ। ଯେହେତୁ ମୁଁ ଘିଅରେ ଚାଉଳଟା ଭାଜି ନଥିଲି, ତ ଘିଅଟା ଏଇଥିପାଇଁ ଦେଇଥିଲି କି କ୍ଷୀରିର ସ୍ମେଲଟା ବହୁତ ଭଲ ଆସିବ। ଆପଣ ଏଇ ପ୍ରୋସେସ୍ରେ ଯଦି କ୍ଷୀରି ବନାଉଛନ୍ତି, ଆପଣଙ୍କର ଅଧଘଣ୍ଟା ଭିତରେ କ୍ଷୀରି ବନେଇକି ରେଡ଼ି ହେଇଯିବ। ଚାଉଳଟା ଜଲ୍ଦି ସିଝେଇ ଦେବେ କୁକର୍ରେ, ଆଉ ତା ଉପରେ ଦେଇଦେବେ ମିଲ୍କ ପାଉଡ଼ର, ଘିଅ ଟିକେ ଦେଇଦେବେ, ଆଉ ତାକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବେ। ମୁଁ ସେଥିରେ ପକାଇ ଦେଇଥିଲି ବହୁତ ସାରା ଗୁଜୁରାତି ଗୁଣ୍ଡ। ମୋତେ ଗୁଜୁରାତି ଗୁଣ୍ଡର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗେ, ବହୁତ ହି ଟେଷ୍ଟି, ବହୁତ ହି ସିମ୍ପଲ୍ ଲାଗେ କ୍ଷୀରିଟା। ଆଉ ମୋତେ ଦେଖନ୍ତୁ, ମୋ ହାତ କେମିତି ପୋଡ଼ିଯାଇଛି। ମୁଁ ପେଷ୍ଟ ଲଗେଇକି ଆସିଛି, ବହୁତ ହି ପୋଡ଼ୁଥିଲା। ରିଏଲି ମୋ ହାତଟା ବହୁତ ହି ଜଳୁଥିଲା। ଆଉ ତା ଦେହରେ ରୋଷେଇ କରିବାର ଥିଲା। ଆଉ କ'ଣ କରିବା, ଯେତେବେଳେ ଏକା ଥିବେ ନା ଆମେରିକାରେ, ଏଇଆ ହିଁ କରିବାକୁ ପଡ଼ିବ। ଦେଖନ୍ତୁ, ମୋର ଯାହା ଯେମିତି ହେଲେ ମିକ୍ସ ଭେଜ୍ ବନେଇକି ରେଡ଼ି ହେଇଯାଇଥିଲା। ଆଉ ମୁଁ ତା ଉପରେ ଜିରା ଲଙ୍କା ଗୁଣ୍ଡ ଆଉ ଡାଲଚିନି ଗୁଣ୍ଡ ପକାଇ ଦେଇଥିଲି। ଏବେ ମୁଁ ପୁଣି ପ୍ୟାନ୍, ମାନେ ଛୋଟ ପ୍ୟାନ୍ ଯେଉଁଟା କହନ୍ତି, ମାନେ ତଡ଼କା ଦେବା ପ୍ୟାନ୍, ମୁଁ ସେଇଟା ଗରମ କରିଦେଲି। କାହିଁକି ନା ମୁଁ କାଜୁ ଆଉ କିସମିସଟା ଭାଜି ନଥିଲି, ତ କାଜୁ ମୁଁ ଭାଜିବା ଲାଗି ପକାଇଦେଲି, କାରଣ ସେଇଥିରେ ଜାଗା ହେଲାନି। ଆଉ ଯେତିକି ଜାଗା ହେଲା, ମୁଁ ସେତିକି କାଜୁ ଭାଜିବାକୁ ପକାଇଦେଲି। ତ ସେଥିଲାଗି କାଜୁ ମୋର ଟିକେ କ୍ଷୀରିରେ ଏଥର କମିଯାଇଥିଲା କାଜୁ, କାରଣ ବହୁତ କମ୍ ଜାଗାରେ ମୁଁ ଭାଜିଥିଲି କାଜୁଟା, ତ ସେଇଥିଲାଗି କମିଯାଇଥିଲା କାଜୁଟା। ନହେଲେ କ୍ଷୀରିରେ ମୋର ଆହୁରି କାଜୁ ପଡ଼େ ବହୁତ। ମୁଁ ତ କାଜୁ ବହୁତ ପକାଏ। ଆଉ ହଁ, କ୍ଷୀରିରେ ଯେତେ କାଜୁ ଆଉ ମିଲ୍କ ମେଡ଼୍ ପକାଇବେ ନା, କ୍ଷୀରିର ଟେଷ୍ଟଟା ସେତେ ବଢ଼ିଆ ଲାଗେ। ମୋତେ ମୋ ସାଙ୍ଗମାନେ କୁହନ୍ତି କି ନାଇଁ, ମୁଁ ମିଲ୍କ ମେଡ଼୍ ପକାଏନି, କିନ୍ତୁ ସତ କଥା, କ୍ଷୀରି କଲାବେଳେ ମୁଁ କେବେ ବି କଞ୍ଜୁସି କରେନି, ନା ମିଲ୍କ ମେଡ଼୍ ପକାଇବାରେ ନା ମିଲ୍କ ପାଉଡ଼ର ପକାଇବାରେ। ଆଉ କ୍ଷୀରିଟା ମୋତେ ପରଫେକ୍ଟ ନ ବନେଇଲେ, ମୋତେ ଯାଇ ତାଇ ବନେଇଲେ ମୋତେ ବି ଭଲ ଲାଗେନି। ତ ସେଥିପାଇଁ ଦେଖିଥିବେ, ମୁଁ ପୁରା ଭରି ଭରିକା ମିଲ୍କ ପାଉଡ଼ର ଡାଲି ପକାଇଥିଲି। ଆଉ ତା ଦେହରେ ଦେଖନ୍ତୁ, ମୁଁ ଟିକେ ଚିନି କଲର୍ କରିଦେଉଛି, କାରଣ ମୁଁ ଯେହେତୁ କଲର୍ କରିନଥିଲି, ମୋତେ ନା ଧଳା କ୍ଷୀରି ବି ଖାଇବାକୁ ଭଲ ଲାଗେନି। ତ ସେଥିଲାଗି କ୍ୟାରାମେଲାଇଜ୍ କରିଦେଉଛି ସୁଗାରକୁ। ସୁଗାର କ୍ୟାରାମେଲାଇଜ୍ ହେଲେ ତା ଉପର ଗୁଡ଼ାକ ମୁଁ ତା ଦେହରେ ଦେଇଦେବି କ୍ଷୀରିରେ। ତ ଦେଇଦେଲେ ସେଇଟା ଫୁଟିଲା ବେଳେ ତା'ର କଲର୍ଟା ଅଟୋମେଟିକାଲି ଚେଞ୍ଜ ହେଇକି ରେଡ଼୍ କଲର୍ ଆସିବ। ଦେଖନ୍ତୁ, ଏବେ ସବୁ କ୍ୟାରାମେଲାଇଜ୍ଡ ସୁଗାର ମୁଁ ତା ଦେହରେ ପକାଇଦେବି। ତ ଯେତେବେଳେ ପକାଇଦେବି, ସେଇଟା ପୁରା କଳା, ମାନେ ପୁରା କଳା କଳା ହେଇଛି ନା, ପୁରା କ୍ଷୀରିଟାକୁ ପୁରା କଳା, ମାନେ କଳା ନୁହେଁ, କ୍ଷୀରିଟା ପ୍ରପର୍ କଲର୍ ନେଇ ଆସିବ, ଯେମିତିକି ପୁରା ରେଡ଼୍ ରେଡ଼୍ ରାବିଡ଼ି କଲର୍ ଯେମିତି ହୁଏ, ସେମିତି ନେଇ ଆସିବ। ମୋର କ୍ଷୀରିକୁ ତ ନିତୁ ଦିଦି ଏଇଠି ଥାଆନ୍ତି, ସେ ଖାଇଛନ୍ତି, ବହୁତ ପସନ୍ଦ କରନ୍ତି। ସିଏ ଖାଲି ନୁହେଁ, ମୋର ଯେତେ ବି ସାଙ୍ଗ ଅଛନ୍ତି, ସେ ବହୁତ ପସନ୍ଦ କରନ୍ତି। କହନ୍ତି, କ୍ଷୀରି ମୋନା ତୋ ହାତରେ ଖାଇଲା ପରେ ଆମେ ଯାହାର ବି ଖାଉ, ଆମକୁ ଟିକେ କମି ଲାଗେ। ଆଉ ସତରେ ବି ମୁଁ ସମସ୍ତଙ୍କ କ୍ଷୀରି ଖାଇଛି। ମୋତେ ବି ସତ କଥା ପ୍ରାଉଡ଼ଲି କହିବି, ମୁଁ ମୋ କ୍ଷୀରିକୁ ବହୁତ ପସନ୍ଦ କରେ, କାରଣ ମୁଁ ପ୍ରପର୍ ଇଏରେ କରେ। ଆଉ ସତ କଥା କହୁଛି, କ୍ଷୀରିରେ ଯେଉଁଟା ଦେବା କଥା ସେଇଟା ମୁଁ କେବେ ବି ମିସ୍ କରେନି। ଯେମିତିକି ହେଲା କଣ୍ଡେନ୍ସ ମିଲ୍କ ହେଇଗଲା, ଆଉ ତା ଦେହରେ ହେଇଗଲା ମିଲ୍କ ପାଉଡ଼ର, ଯେଉଁଟାକି ମେନ୍ କ୍ଷୀରିର କ୍ୱାଲିଟି ବଢ଼ାଏ ଆଉ କ୍ଷୀରିକୁ ଭଲ ଲାଗେ, ମାନେ କ୍ଷୀରିର ଟେଷ୍ଟ ବଢ଼ାଏ। ଆପଣମାନେ ବି ବନାନ୍ତୁ ସେମିତି। ଦେଖନ୍ତୁ, ଏବେ ମୁଁ ତଳକୁ ପଳେଇ ଆସିଥିଲି ଚୁନୁର ସାଙ୍ଗର ମା ସାଥିରେ ଯିବା ଲାଗି ଚୁନୁକୁ ପିକଅପ୍ କରିବାକୁ। ଆଉ ତଳେ ସ୍ନୋ ପଡ଼ିଥିଲା। ମୁଁ ସ୍ନୋ ଗୁଡ଼ାକୁ ଆଣିକି ମୋର ଯେଉଁ ପୋଡ଼ି ଯାଇଥିଲା ହାତ, ତା ଦେହରେ ଲଗାଉଛି। ସେ ଯାହା ବି ହଉ, ମୁଁ ଯାଇଥିଲି ଆଉ ନେଇକି ଆସିଲି। ଆସିଲା ବେଳକୁ କ୍ଷୀରି ବି ଫୁଟୁଥିଲା। ମାଆଙ୍କୁ କହିକି ଯାଇଥିଲି, ଟିକେ ଦେଖୁଥିବ, କ୍ଷୀରି ଲାଗିଗଲେ ନା ପୋଡ଼ା ପୋଡ଼ା ଲାଗିବ, ତାପରେ ତୁମେ ଖାଇବ, ବୁଝିବ। କିନ୍ତୁ ଲାଗିନଥିଲା। ସେ ଦେଖୁଥିଲେ ଆଉ କ୍ଷୀରିଟା ପୁରା ଉଫ୍, ଦେଖିପାରୁଥିବେ ତ କଲର୍ ଦେଖିକି ଜାଣିପାରୁଥିବେ କ୍ଷୀରିଟା କେମିତି ହିଁ ହେଇଥିଲା। କ୍ଷୀରିଟା ବହୁତ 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 ଟେଷ୍ଟି ହେଇଥିଲା। ମିଲ୍କ ପାଉଡ଼ର ପକାଇ କେବେ ବି କ୍ଷୀରି କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କ୍ଷୀରିଟା କେମିତି ହେଇଛି। ଆଉ ଏବେ ସବୁ ବନିଯାଇଥିଲା। ଆଉ ମୁଁ ଯେ ବହୁତ ଭୋକିଲା ଥିଲି, କାହିଁକିନା ସେତେବେଳକୁ ବାଜିଗଲାଣି 3:30, କାରଣ 3ଟା ବେଳେ ଚୁନୁକୁ ଆଣିବାକୁ ଯିବାକୁ ଥିଲା। ତ ମୋର ଖାଇବା ବି ବନଉ ବନଉ ସବୁ ଲେଟ୍ ହେଇଯାଇଥିଲା ଆଉ ଖାଇନଥିଲି। ତ ଆସିକି ବାଢ଼ିକି ନେଇଗଲି ମୋର ଡାଲି, ଖଟା, ମିକ୍ସ ଭେଜ୍ ଆଉ କ୍ଷୀରି। ହଁ, ଆଙ୍କର ଗୋଟେ ମନ ଦୁଃଖ ହେଇଗଲା, କୋବି ତରକାରୀ କରିନଥିଲି। ଯେ ଯାହା ହଉ, ନେକ୍ସଟ ଟାଇମ୍ କରିକି ଦେଇଦେବି ତାଙ୍କୁ ସାଧାରେ କୋବି ତରକାରୀ। ତାଙ୍କୁ ଏଇସବୁ ଆଇଟମ୍ ସହ କୋବି ତରକାରୀଟା ବି ଦରକାର। ତ ଚାଲନ୍ତୁ, ମୁଁ ଏବେ ବାଢ଼ି ନେଇଯାଇଥିଲି ଖାଇବା ଲାଗି। ଆଉ ଖାଇବାଟା ଯେତେବେଳେ ଖାଇଦେଲି, ଓହୋ, ମୋ ପେଟ ପୁରା ଫୁଲ୍ ହେଇଗଲା। ମୁଁ ସବୁ ନେଇକି ଯାଇଥିଲି ଆଉ ସବୁ ପୁରା ଟେଷ୍ଟି ହେଇଥିଲା, ବଢ଼ିଆ ହେଇଥିଲା। ମୋ ସାଙ୍ଗ ତ ସାଙ୍ଗମାନେ ଖାଇକି କହିଲେ ଭଲ ହେଇଛି। ନିତୁ ଦିଦି ଏଇଠି ଅଛନ୍ତି, ସେ ବି ତାଙ୍କୁ ହିଁ ଦେଇଥିଲି, ତ ସିଏ ଖାଇକି କହିଲେ ବହୁତ ହି ଟେଷ୍ଟି ହେଇଛି ମୋନା।
ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ଦେଖିଲେ ରେସିପି ମୋର। ଆଉ ଚାଉଳଟା କୁକର୍ରେ ମୁଁ ବନେଇଥିଲି, ବହୁତ ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ଆମେ ସମସ୍ତେ ଆସି ବସି ଯାଇଥିଲୁ ଏକା ସାଙ୍ଗରେ ଖାଇବାକୁ, ଚୁନୁ, ମୁଁ, ବାବାଲି। ଆଉ ଲାଷ୍ଟକୁ ମୁଁ କ୍ଷୀରି ହାପୁଡ଼ିକି ବ୍ଲଗ୍ ଏଣ୍ଡ କଲି।
ଆସିକି ଆଗେ ତାର ଦେଖି ପକେଇଲାଣି।
ଆଉ ଦେଖନ୍ତୁ, ବାବାଲି ଆସି ପହଞ୍ଚି ଯାଇଥିଲା ଆଉ ଚୁନୁ ତାର ସବୁ ବସି ଦେଖାଉଥିଲା କ'ଣ ପାଇଲା କ'ଣ ନାହିଁ ଭ୍ୟାଲେଣ୍ଟାଇନ୍ସରେ, ବାବାଲି ବି ଦେଖାଉଥିଲା।
ବାବାଲି ଆସି ଦେଖି ପକଉଛି ତାକୁ କଣ ଚୁନୁ କଣ ମିଳିଛି। ଚୁନୁ ଆଉ ତା ଜାଗା ଛାଡି ଯାଉନି ତା ବ୍ୟାଗ। ହଁ ହେ ଦେଖ ଭାଇର ଭାଇର ବି ମିଳିଛି କେତେ ସାରା।
ତ ଆଶା କରୁଛି ମୋର ଆଜି ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ।
ଚୁନୁ ଭାଇକୁ ବି ସବୁ ଦେଇଛନ୍ତି।
ଯଦି ଭଲ ଲାଗିଛି, ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ସେମାନଙ୍କର ଗିଫ୍ଟ, ସେମାନେ ଯାହା ଯାହା ଆଣିଛନ୍ତି। ଭାଇ ଭଉଣୀ ଦୁଇ ଜଣ ଦେଖା ଦେଖି ହେଉଛନ୍ତି।
ଶ୍ରେୟାଂଶ ଏମିତି ବି କାର୍ଡ କରିକି ଆଣିଛନ୍ତି ଆଁ ପେପରରେ।
ଆଉ ଏମିତି ଚାଲିଛି ଦିନ। ଆପଣମାନଙ୍କର ଲଭ୍, ସେୟାର, ସପୋର୍ଟ ମୋତେ ନିହାତି ଦରକାର।
ଏଇଟା କିଏ ଦେଇଛି?
ତ ଆଶା କରୁଛି ଆପଣମାନେ ମୋତେ ଭଲ ପାଇବା ଦେବେ। ଭଲ ପାଇବା ନିହାତି ଭାବେ ଦେଉଛନ୍ତି, ସେଥିଲାଗି ମୁଁ ଆଗକୁ ବଢ଼ିବାକୁ ସପୋର୍ଟ ପାଉଛି ଆପଣମାନଙ୍କ ଠାରୁ।
ଏମ୍ ସବୁ ଦେଇଛନ୍ତି। ଏଇଟା କଣ ଫ୍ରମ୍ ତା ନାଁ ନାହିଁ।
ଆଶା କରୁଛି ଆହୁରି ମଧ୍ୟ ଭଲ ପାଇବା ଦେବେ।
ଓହୋ।
ଆଉ କେଉଁ ପରିକା ବ୍ଲଗ୍ ଆପଣମାନେ ମୋ ଠାରୁ ଦେଖିବାକୁ ଚାହୁଁଛନ୍ତି, ସୋ ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ।